ନମସ୍କାର, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ବୋଲି ମୋର ଆଶା। ଆଜି ଆମେ କଲରାର ଗୋଟେ ରେସିପି ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି କଲରା ଚଡ଼ଚଡ଼ି। ନାଁଟା ଟିକେ ଡିଫରେଣ୍ଟ ଅଛି, କିନ୍ତୁ ରେସିପିଟି ବହୁତ ମଜାଦାର ଆଉ ଟେଷ୍ଟି ଲାଗିବ। ନିଶ୍ଚୟ ଆପଣ ଏଇ ରେସିପି ପ୍ରସ୍ତୁତ କରିବେ। ତ ଏଇ ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଚାରୋଟି କଲରା ନେଇଛି, ଗୋଟେ ଆଳୁ ନେଇଛି, ଯେଉଁଟାକୁ ସବୁଗୁଡ଼ାକ ଭଲ ଭାବରେ ଧୋଇକି ମୁଁ ଏଇଠି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ସୋରିଷ ବଟା ପ୍ରସ୍ତୁତ କରିବା ପାଇଁ ମୁଁ 4 ଟେବୁଲ୍ ସ୍ପୁନ୍ ସୋରିଷ, ଚାରୋଟି ଶୁଖିଲା ଲଙ୍କା, ଗୋଟିଏ ରସୁଣକୁ ଚୋପା ବାହାର କରିଦେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ଯେଉଁଟା ମୁଁ ଛୋଟ ଛୋଟ କରି କାଟିବି। ଫୁଟଣ ପାଇଁ ମୁଁ ସୋରିଷ ନେଇଛି, ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ନେଇଛି। ତାହେଲେ ପ୍ରଥମେ ଆମେ ଏଇ କଲରା, ଆଳୁ ଆଉ ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ସୋରିଷ ବଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣକୁ ଗୋଟେ ଫାଇନ୍ ପେଷ୍ଟ କରିଦେବି। କଲରା ଚଡ଼ଚଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ନେଇଛି ଆଉ ସେଇଠି ମୁଁ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ଦେଉଛି। ଫୁଟଣ ପାଇଁ ଆମେ ଏଥିରେ ନେଇଥିବା ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ପିଆଜ ପକାଇବା। ଏମିତି ହାଲକା ବ୍ରାଉନ୍ ହେଇ ଆସିଲେ ଆମେ ନେଇଥିବା ଟମାଟୋକୁ ପକାଇଦେବା। ଏଠି ଟମାଟୋ, ପିଆଜ, କଲରା, ଆଳୁ ସବୁ ଛୋଟ ଛୋଟ କଟା ହେବ। ଟମାଟୋ ଏମିତି 2 ମିନିଟ୍ ଭାଜି ହେବା ପରେ ଆମେ ଯେଉଁ କଲରା ଆଳୁକୁ ଛୋଟ ଛୋଟ କରି କାଟିଛେ, ସେଇଟା ଏଇଠି ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ରୁ ଟିକେ ଅଧିକ ଲୁଣ ଦେଇଛି। ହଳଦୀ ଗୁଣ୍ଡ ମଧ୍ୟ ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଉଛି। ତାପରେ ଆମେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଓଲଟପାଲଟ କରିକି ଟିକେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି ଆଉ କଲରା ଆଳୁ ଅଧା ସିଝି ଆସିଲାଣି। ଏ ସମୟରେ ଆମେ ଯେଉଁ ସୋରିଷ ବଟା ପ୍ରସ୍ତୁତ କରିଛେ, ସେ ସୋରିଷ ବଟାକୁ ଦେଇଦେବା। ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କାକୁ ନେଇକି ମୁଁ ଏଇ ସୋରିଷ ବଟା ପ୍ରସ୍ତୁତ କରିଛି। ଆଉ ଏଇଥିରେ ଆମେ ଅଳ୍ପ ପାଣି ମଧ୍ୟ ଦେଇଦେବା। ଏଇ ସୋରିଷ ବଟାରେ କଲରା ଆଳୁ ପୁରାପୁରି ଭଲ ଭାବରେ ଯେମିତି ସିଝିବ, ଆମେ ସେଇ ପ୍ରତି ଟିକେ ଧ୍ୟାନ ଦେବା। ମାନେ ଆକୁ ପୁରା ଲୋ ଫ୍ଲେମ୍ରେ ରଖିକି ଆଉ 5ରୁ 7 ମିନିଟ୍ ରଖିଦେବା। ପୁଣି ଥରେ ମୁଁ ଆକୁ ଚେକ୍ କରିବି। ଏଠି ମୁଁ ଆଉ ଗୋଟିଏ ଗିନା ପାଣି ଦେଉଛି, ଯେହେତୁ ଏଇଟା ସିଝିବା ପାଇଁ ଟିକେ ସମୟ ନେବ। ଆଉ ଏଇଟା ପୁରାପୁରି ସିଝିକି ଲାଗି ଲାଗି ଆସିଲେ ଆମେ ଜାଣିଦେବା ଯେ ଆମର କଲରା ଚଡ଼ଚଡ଼ି ପ୍ରସ୍ତୁତ ହେଇଯାଇଛି। ତ ମୁଁ ଆକୁ ଘୋଡ଼େଇକି ପୁଣି ଥରେ 5 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ମୁଁ ମଝିରେ ୟାକୁ 2ଥର ଲେଉଟେଇ ନେଇଥିଲି। ଆଉ ଏଇ କଲରା ଆଳୁରେ ଆମେ ଯେଉଁ ଦେଇଥିଲେ ସୋରିଷ ବଟା, ସେଇଟା ପୁରା ଶୁଖି ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲାଣି କଲରା ଚଡ଼ଚଡ଼ି। ଦେଖନ୍ତୁ, ଏମିତି ପୁରା ଡ୍ରାଏ ହେଇଯିବ, ଏଥିରେ କିଛି ବି ପାଣି ଅଂଶ ରହିବନି। ଯେତେବେଳେ ପୁରା ପାଣି ଶୁଖିଯିବ ଆଉ କଲରା ସବୁ ଭଲ ଭାବରେ ସିଝିଯିବ, ସେତେବେଳେ ଜାଣିବେ କି ଆମର ଚଡ଼ଚଡ଼ି ପ୍ରସ୍ତୁତ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇ କଲରା ଚଡ଼ଚଡ଼ିକୁ ପ୍ଲେଟ୍କୁ ବାହାର କରିନେବା ଆଉ ଏଇଟାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଆମେ ଖାଇପାରିବା। ରେସିପିଟି କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଦେଖନ୍ତୁ, ଆମର କଲରା ଚଡ଼ଚଡ଼ି ପ୍ରସ୍ତୁତ ହେଇଯାଇଛି। ନିଶ୍ଚୟ ରେସିପିକୁ ଥରେ ଘରେ ଟ୍ରାଏ କରନ୍ତୁ। କଲରା ଯେହେତୁ ଆମର ସମସ୍ତେ ଖାଇପାରିବେ ଆଉ ଡାଇବେଟିସ୍ ଲୋକଙ୍କ ପାଇଁ ତ କଲରା ବହୁତ ଉପଯୋଗୀ। ତାହେଲେ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। Till then, thank you.